So hello dear students, welcome to Sanjay Sir Odia. So ଦେଖନ୍ତୁ, ଯଦି ଆପଣମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଏଜୁକେସନାଲ୍ ଇନଫର୍ମେସନ୍ର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା ମେନଲି ବିଏଡ଼୍ର ବା ଯାହା ବି ଆମର ଷ୍ଟେଟ୍ ବିଏଡ଼୍ ଅଛି, ତା'ର ଏକ୍ସପେକ୍ଟେଡ଼ କଟଅଫ୍ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଚଳିତ ବର୍ଷ ଯାହା ବି 2022ରେ ଏକ୍ଜାମ୍ ହେଇଥିଲା, ଏଇ ଏକ୍ଜାମ୍ଟା ଆମର କ'ଣ ହେଇଥିଲା ନା ଫାର୍ଷ୍ଟ ଅଫ୍ ଅଲ୍ ଅଫଲାଇନ୍ରେ ହେଇଥିଲା। ତ ଅଫଲାଇନ୍ରେ ଯେହେତୁ ଏକ୍ଜାମ୍ ହେଇଥିଲା, ତ କଟଅଫ୍ ଏ ସମ୍ପର୍କିତ କ'ଣ ହେବ ନା ହାଇ ଯିବ। ତ ଏନେଇ ପିଲାମାନଙ୍କର କିଛିଟା ଡାଉଟ୍ସ ଥିଲା। ୟା ଉପରେ ଆମେ କମ୍ପ୍ଲିଟଲି ଡିସ୍କସ୍ କରିବା ଏବଂ ଆପଣଙ୍କର କେଉଁ କେଉଁ ଫ୍ୟାକ୍ଟରକୁ ନେଇକି ଗୋଟେ ପିଲାମାନଙ୍କର କଟଅଫ୍ ଡିସାଇଡ଼େଡ଼ ହୁଏ, ୟା ଉପରେ ମଧ୍ୟ ଡିସ୍କସ୍ କରିବା। ତ ମେନଲି ଏ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ଚଳିତ ବର୍ଷ ବିଏଡ଼୍ ଏକ୍ଜାମ୍ ଦେଇଥିଲେ ସେଇମାନଙ୍କ ପାଇଁ। ତ ଆମେ ଯଦି କଟଅଫ୍ ଉପରେ ଡିସ୍କସ୍ କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି ନା ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ସେଇ ଜିନିଷ ଗୁଡ଼ା କହିଦେଉଛି, ଯାହାଦ୍ୱାରା କ'ଣ ହେବ ନା ଆମର କଟଅଫ୍ ହାଇ ଯିବାର ଚାନ୍ସେସ୍ ଅଛି। ନା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର କଟଅଫ୍ ହାଇ ଯିବ, ଏହାର ପ୍ରଥମ ମୁଖ୍ୟ କାରଣ ହେଉଛି କ'ଣ ନା ଏକ୍ଜାମ୍ ହେଉଛି ଆପଣଙ୍କର ଅଫଲାଇନ୍ ହେଇଥିଲା। Because ଆପଣମାନେ ଯେହେତୁ ଅନଲାଇନ୍ରେ ଏକ୍ଜାମ୍ ହୁଏ, ତ ବହୁତ ସାରା ପିଲାମାନେ କ'ଣ କରନ୍ତି ନା ରଙ୍ଗଲି କୋଶ୍ଚିନ୍ ଭୁଲଭାଲ କରିଦିଅନ୍ତି ଏବଂ ପିଲାମାନେ କରିପାରନ୍ତିନି। ତ ଯେହେତୁ ଅଫଲାଇନ୍ରେ ଏକ୍ଜାମ୍ ହେଇଥିଲା, ତ ଆପଣମାନେ ଯଦି ଦେଖିବେ, ଆମର ପୂର୍ବରୁ ଯେଉଁ ବର୍ଷମାନଙ୍କରେ ଅଫଲାଇନ୍ ଏକ୍ଜାମ୍ ହେଇଥିଲା, 2017 ହେଇଗଲା, 2018 ହେଇଗଲା, ଏଇସବୁ ବର୍ଷମାନଙ୍କରେ କ'ଣ ହେଇଥିଲା ନା ଆମର ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ତ ଯେହେତୁ ଏଇ ଇୟର୍ ମାନଙ୍କରେ ଆମର ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତ 2017 ହେଇଗଲା, ଆମର 18 ହେଇଗଲା, ଏଇ ଇୟର୍ ମାନଙ୍କରେ କ'ଣ ହେଇଥିଲା ନା କଟଅଫ୍ ଆମର ଏକ ପ୍ରକାର ହାଇ ହିଁ ଯାଇଥିଲା। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର 2022ରେ ଯେଉଁ ଆମର ବିଏଡ଼୍ ଏକ୍ଜାମ୍ ଅଫଲାଇନ୍ ହେଇଥିଲା, ତାକୁ ନେଇକି ଆମର କ'ଣ ହେବ ନା cut off first of all high ଯିବ। ସେକେଣ୍ଡ ଫ୍ୟାକ୍ଟର ଯଦି ଉପରେ ମୁଁ ଡିସ୍କସ୍ କରିବି ନା ପୂର୍ବରୁ ଯେଉଁ ଥର ଅନଲାଇନ୍ ଏକ୍ଜାମ୍ ହୁଏ, ଆମର କ'ଣ ହୁଏ ନା 90 ମାର୍କର ଏକ୍ଜାମ୍ ହେଇଥାଏ ଏବଂ ଚଳିତ ଥର ଅଫଲାଇନ୍ ହେଇଥିଲା, ଆମର 100 ମାର୍କର ଏକ୍ଜାମ୍ ହେଇଥିଲା। ୟାକୁ ବି ନେଇକି ମଧ୍ୟ କଟଅଫ୍ ହାଇ ଯିବ। ଏବଂ ଆଉ ଗୋଟେ କଥା, ଲାଷ୍ଟ 2 ଇୟର୍ କଥା ଯଦି ମୁଁ ଆପଣଙ୍କୁ କହିବି ନା ଆମର କ'ଣ ହେଇଥିଲା ନା କୋଭିଡ଼ ଥିଲା। ଓକେ, ତ ଲାଷ୍ଟ 2 ଇୟର୍ ମାନଙ୍କରେ ଆମର କ'ଣ ହେଇଥିଲା ନା କୋଭିଡ଼ ଥିଲା। ତ ଯେଉଁଥିପାଇଁ କ'ଣ ହେଇଥିଲା ନା ପିଲାମାନେ ଏକ୍ଜାମ୍ ଦେବା ପାଇଁ ଯାଇନଥିଲେ ଏବଂ ବହୁତ ହି କମ୍ ସଂଖ୍ୟକ ପିଲା ଆପ୍ଲାଏ କରିଥିଲେ। ବଟ୍ ଚଳିତ ଥର ଯେହେତୁ କୋଭିଡ଼ କିଛି ନଥିଲା, ତ ଏଇଥର ବି ଆପଣଙ୍କର କ'ଣ ହେଇଥିଲା ନା ବହୁତ ସାରା ପିଲାମାନେ ଏକ୍ଜାମ୍ ଦେଇଥିଲେ। ତ ଆକୁ ବି ନେଇକି ମଧ୍ୟ ଆମର କ'ଣ ହେଇପାରେ ନା କଟଅଫ୍ ହାଇ ଯିବ। କାହିଁକିନା ଆପଣମାନେ ଦେଖନ୍ତୁ ଯେ ଗୋଟେ ଲିମିଟେଡ଼ ନମ୍ବର ଅଫ୍ ସିଟ୍ ଅଛି ତାଙ୍କ ପାଖରେ, ଆଉ ସେମ୍ ସିଟ୍କୁ ପାଇବା ପାଇଁ ବହୁତ ସାରା ପିଲାମାନଙ୍କ ଭିତରେ ଯେତେବେଳେ କମ୍ପିଟିସନ୍ ହେବ, ତ ଅବଭିୟସଲି କଟଅଫ୍ ହାଇ ହିଁ ଯିବ ନା। ତ ଆକୁ ଉପରେ ଦେଖିକି ଆମେ ବହୁତ ସାରା ଫ୍ୟାକ୍ଟର ଉପରେ ଡିସ୍କସ୍ କଲା ପରେ ଗୋଟେ ଆପଣଙ୍କ ପାଇଁ ଆଭରେଜ୍ ବା ଏକ୍ସପେକ୍ଟେଡ଼ କଟଅଫ୍ ଗୋଟେ ଡିସାଇଡ଼େଡ଼ ହେଇଛି। ଏଇଟା ମେନଲି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ, ଠିକ୍ ଅଛି। ତ ଏଇଟା ମେନଲି ଆମର ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ମୁଁ କହିବି ଆପଣଙ୍କ ଜେନେରାଲ ପିଲାମାନଙ୍କର, ଏଇଟା ଦେଖନ୍ତୁ ଫାର୍ଷ୍ଟ ସିଲେକ୍ସନ୍, ଏଇଟା ହେଉଛି ସେକେଣ୍ଡ ସିଲେକ୍ସନ୍, ଏଇଟା ହେଉଛି ଥାର୍ଡ଼ ସିଲେକ୍ସନ୍। ତ ଜେନେରାଲ ପିଲାମାନଙ୍କ ପାଇଁ ଯାହା ବି ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଅଛି, ଏଇଟା ଆମର କେତେରୁ କେତେ ଭିତରେ ରହିବ ନା 50ରୁ ମ୍ୟାକ୍ସିମମ୍ 55 ଭିତରେ ହିଁ ରହିବ। ୟା ମାନେ ଇଏ ନୁହେଁ ଯେ 55 ଭିତରେ ହିଁ ରହିବ, କଟଅଫ୍ କିଛି ଭ୍ୟାରି ବି ମଧ୍ୟ କରିପାରେ। ତାକୁ ବି ଆପଣ ଦେଖିଦେବେ। ତାପରେ ଆସିଲା ଆମର SEBC। SEBC ପିଲାମାନଙ୍କ ପାଇଁ କ'ଣ ହେବ ନା 50ରୁ 53 ଭିତରେ ହିଁ ରହିବ, କାହିଁକିନା ଜେନେରାଲ ପିଲାମାନଙ୍କ ଠାରୁ 2 ମାର୍କର ହିଁ କମ୍ ରହିବ SEBC ପିଲାମାନଙ୍କର। ଏବଂ SC କଥା ଯଦି ମୁଁ କହିବି, ST କଥା ମଧ୍ୟ କହିବି, SC ST ପ୍ରାୟତଃ 40ରୁ 42, 43 ୟା ଭିତରେ ହିଁ ଭାରି କରିବ। ଏଇଟା ହେଇଗଲା ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍। ତାପରେ ଆସିବେ ଆପଣମାନଙ୍କର କ'ଣ ନା ସେକେଣ୍ଡ ସିଲେକ୍ସନ୍। ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ସେମ୍, 55 ଯେହେତୁ ଯାଇଥିଲେ ଫାର୍ଷ୍ଟ ସିଲେକ୍ସନ୍ରେ ମ୍ୟାକ୍ସିମମ୍ ମାର୍କ, ତ ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର କ'ଣ ହେବ ନା 52 ଯିବ କିମ୍ବା 53 ହିଁ ଯିବ। କାହିଁକିନା ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ଭିତରେ ଓନ୍ଲି 2 ମାର୍କ କିମ୍ବା 3 ମାର୍କର ହିଁ ମାର୍କିଂ ସିଷ୍ଟମ୍ ଭ୍ୟାରି କରିଥାଏ, ବେଶୀ ମାର୍କ ଆପଣଙ୍କର ଭ୍ୟାରି କରିନଥାଏ। ସେମ୍ ଗୋସ୍ ଟୁ ଆପଣଙ୍କର SEBC, ST, SC ସମସ୍ତଙ୍କ ପାଇଁ। ଏବଂ ଥାର୍ଡ଼ ସିଲେକ୍ସନ୍ କଥା ଯଦି ମୁଁ କହିବି, ତାହେଲେ ଆପଣଙ୍କର କ'ଣ ହେବ ନା ସେକେଣ୍ଡ ସିଲେକ୍ସନ୍ ଯେହେତୁ ମ୍ୟାକ୍ସିମମ୍ ଯାଇଥିଲା 52, ତ ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କର କ'ଣ ହେବ ନା 48 ୟା 50 ସମଥିଙ୍ଗ ହିଁ ଯିବ। ଆଉ ଗୋଟେ କଥା, ଆପଣଙ୍କର first selection, second selection, third selection ସରିଲା ପରେ ଗୋଟେ ଆପଣଙ୍କର ଆସେ ସ୍ପଟ୍ ସିଲେକ୍ସନ୍, ଠିକ୍ ଅଛି। ଗୋଟେ ଆପଣଙ୍କର କ'ଣ ଆସେ ନା ସ୍ପଟ୍ ସିଲେକ୍ସନ୍ ବା ସ୍ପଟ୍ ଆଡ଼ମିସନ୍ ଯେଉଁଟାକୁ ଆମେ କହିଥାଉ। ତ ସ୍ପଟ୍ ଆଡ଼ମିସନ୍ରେ କ'ଣ ହେଇଥାଏ ନା ଯେଉଁ କଲେଜ ମାନଙ୍କରେ ବା ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ଏମିତି ନୁହେଁ ଯେ ଆପଣଙ୍କର କ'ଣ ହେବ ନା ସବୁ ସିଟ୍ ଗୁଡ଼ା ଫିଲ୍ଅପ୍ ହେଇଯିବ। କିଛି ପିଲାମାନେ କ'ଣ କରିବେ ନା ଟାଇମଲି ଆଡ଼ମିସନ୍ କରିପାରିବେନି, ତ ତାଙ୍କ ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। କିଛି ପିଲାମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ତାଙ୍କ ପାଖରେ ପ୍ରପର୍ ଡକ୍ୟୁମେଣ୍ଟ ନଥିବ, ତ ସେ ପିଲାମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଯିବ। ଏମିତି ବହୁତ ସାରା ପିଲାମାନଙ୍କର ଆଡ଼ମିସନ୍ କ୍ୟାନସେଲ୍ ହେଇଗଲା ପରେ ପ୍ରାୟତଃ ସମସ୍ତ ଡାଏଟ୍ ବାଇଟ୍ ETI ଗୁଡ଼ାକରେ କ'ଣ ହେଇଥାଏ ନା ଦୁଇଟା ତିନିଟା ଏମିତି ସିଟ୍ କ'ଣ କରିଥାଏ ନା ବଳି ପଡ଼ିଥାଏ ସ୍ପଟ୍ ଆଡ଼ମିସନ୍ ପାଇଁ। ତ ଆ ପରେ କ'ଣ ହେବ ନା ସାମ୍ସ ୱେବସାଇଟ୍ରେ ଆପଣଙ୍କର ସେମାନଙ୍କ ତରଫରୁ ଗୋଟେ ନୋଟିସ୍ ପ୍ରକାଶ କରାଯିବ ଯେ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ। ତ ଏଇ ସ୍ପଟ୍ରେ ମଧ୍ୟ ଚାହିଁଲେ ଆପଣମାନେ କ'ଣ କରିପାରିବେ ନା ଆଡ଼ମିସନ୍ ବି ମଧ୍ୟ କରିପାରିବେ। ସ୍ପଟ୍ରେ ପ୍ରାୟତଃ ଥାର୍ଡ଼ ସିଲେକ୍ସନ୍ ଠାରୁ 2 ମାର୍କ 3 ମାର୍କ କମ୍ ଥିଲେ ଆପଣଙ୍କର କ'ଣ ହେବ ନା ସ୍ପଟ୍ରେ ହେଇଯିବ। ଏଇଟା ମେନଲି ହେଇଗଲା ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ। ସାଇନ୍ସ ପିଲାମାନଙ୍କୁ ଯଦି ମୁଁ କହିବି, ସାଇନ୍ସ ପିଲାମାନେ ମଧ୍ୟ ସେମ୍ ଆର୍ଟ୍ସ ପିଲାମାନଙ୍କ ଠାରୁ 4ରୁ 5, 6 ମାର୍କ କ'ଣ କରନ୍ତୁ ନା ନିଜକୁ ଡିକ୍ରିଜ୍ କରିଦିଅନ୍ତୁ। ବା ଆର୍ଟ୍ସ ପିଲାମାନଙ୍କର ଯଦି ଜେନେରାଲରେ ଯାଉଛି ମିନିମମ୍ 50, ତାହେଲେ ସାଇନ୍ସ ପିଲାମାନଙ୍କର, ସରି, ଇନକ୍ରିଜ୍ କରିଦିଅନ୍ତୁ। ସାଇନ୍ସ ପିଲାମାନଙ୍କର କ'ଣ ହେବ ନା 55ରୁ 60 ଭିତରେ ହେଇଯିବ। ନେକ୍ସଟ SEBC ପିଲାମାନଙ୍କ କଥା ଯଦି ମୁଁ କହିବି, SEBCରେ ଯଦି ଯାଉଛି ଆମର 50, ତାହେଲେ SEBC ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର 52 କି 53ରୁ ଷ୍ଟାର୍ଟିଂ ହେବ 55 କି 56 ପର୍ଯ୍ୟନ୍ତ। ତ ଏଇ ଟାଇପ୍ରେ କ'ଣ ହେବ ନା 5ରୁ 6 ମାର୍କ କିମ୍ବା 2-3 ମାର୍କ ଆପଣମାନଙ୍କର ଇନକ୍ରିଜ୍ ହେବ ସାଇନ୍ସ ପିଲାମାନଙ୍କ ଠାରେ। ସୋ ଏଇ ଥିଲା ଆପଣଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍। କମ୍ପ୍ଲିଟଲି ଆମେ ଡିସ୍କସ୍ କଲେ ଆପଣଙ୍କର କେତେ ମାର୍କ ଆପଣମାନେ ସ୍କୋର୍ କରୁଛନ୍ତି ଏବଂ ଆପଣଙ୍କର ଯେତେବେଳେ ଏକ୍ଜାମ୍ର ଆନ୍ସର୍ ସିଟ୍କୁ ଘରେ ଚେକ୍ କରିଥିଲେ କେତେ ମାର୍କ ଆପଣଙ୍କର ରହୁଛି। ନିଶ୍ଚୟ ଆମେ ଭିଡ଼ିଓ ତଳପଟେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା ମୁଁ କ'ଣ କରିବି ନା ଟ୍ରାଏ କରିବି ଆପଣ ସମସ୍ତଙ୍କୁ କମେଣ୍ଟର ରିପ୍ଲାଏ ଦେବା ପାଇଁ ଯେ ଆପଣଙ୍କର ସିଲେକ୍ସନ୍ ହେଇପାରିବ କି ନାହିଁ। ଆଉ ଯଦି ଆପଣମାନେ କିଛି ବି ଏକ୍ଜାମ୍ ପାଇଁକା ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣ ଆମର ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ। ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଦେଖିପାରିବେ, ସବୁ ବ୍ୟାଚ୍ ଆମର ଅଲରେଡ଼ି କଣ୍ଟିନ୍ୟୁ ଅଛି। ଆପଣମାନେ ଚାହିଁଲେ ଯେକୌଣସି ବ୍ୟାଚ୍ରେ ଜଏନ୍ ହେଇପାରିବେ। Thank you.